କୌଣସି ରାଜନୈତିକ ବ୍ୟକ୍ତି ନୁହନ୍ତି କି ସମାଜର ସମାଜସେବୀ ନୁହନ୍ତି। ସମାଜର ଯେଉଁ ଆଧ୍ୟାତ୍ମିକ ଚେତନାକୁ ନେଇକି ସାଧାରଣ ଜନତା ପାଖରେ ପହଞ୍ଚିବା ଏବଂ ସମାଜର ହିତ ପାଇଁ ଭକ୍ତିମୟ ପରିବେଶ ସୃଷ୍ଟି କରିବା ଏବଂ ଲାଇବ୍ରେରୀରୁ ପାଠ ପଢ଼ୁ ପଢ଼ୁ ଯେତେବେଳେ ଆଧ୍ୟାତ୍ମିକ ଚିନ୍ତା ଚେତନା ତାଙ୍କ ଭିତରେ ଜାଗ୍ରତ ହେଲା, ଆଜି ସେ ଖାଲି ବାଲେଶ୍ୱର କି ଖନ୍ତାପଡ଼ା ଅଞ୍ଚଳ ନୁହେଁ, ସମଗ୍ର ଓଡ଼ିଶା ସହିତ ବିଦେଶରେ ମଧ୍ୟ ପ୍ରଖ୍ୟାତି ଅର୍ଜନ କରିଛନ୍ତି ମହାରାଜ ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜ, ଯେ ଖନ୍ତାପଡ଼ା ସହିତ ଖନ୍ତାପଡ଼ାରେ ଯେଉଁ ରାଧା ମାଧବ ଗୌଡ଼ୀୟ ମଠ ରହିଛି, ତା ସହିତ ଯେଉଁ ବାଲେଶ୍ୱର ଜିଲ୍ଲାର ଦାମୋଦରପୁରରେ ଗୌଡ଼ୀୟ ମଠ ରହିଛି ରାଧା ମାଧବଙ୍କର, ସେଠି ଦୁଇଟି କଥା ଦୁଇଟି ମଠର ସୁଚାରୁ ରୂପେ ପରିଚାଳନା ସହିତ ତାଙ୍କ ସହିତ ପାଖାପାଖି 22 ଜଣରୁ ଶିଷ୍ୟ ବର୍ତ୍ତମାନ ଜଣ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଏପରି ପଥକୁ ଜଣେ ଉଚ୍ଚ ଶିକ୍ଷିତ ହୋଇ ସଂସାରର ମୋହମାୟାକୁ ପରିତ୍ୟାଗ କରି କାହିଁକି ସନ୍ନ୍ୟାସୀ ଜୀବନଯାପନ ଆପଣେଇ ନେଇଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ, ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହାନ୍ତି? ମହାରାଜ, ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆପଣ ଜଣେ ଉଚ୍ଚ ଶିକ୍ଷିତ, ସଂସାରର ମୋହମାୟାକୁ ଛାଡ଼ି ଆପଣ ଏ ପଥ କାହିଁକି ବାଛିନେଲେ?
ହରେ କୃଷ୍ଣ। ଆପଣଙ୍କୁ ଅଶେଷ ଧନ୍ୟବାଦ, ଯାହା ଆସିଛନ୍ତି। ଆମର ତ ମିଶନ ବା ମେସେଜ ହେଉଛି ଜଗତରେ ଭକ୍ତିର ବାର୍ତ୍ତାକୁ ପରିବେଷଣ କରିବା। ଦେଖନ୍ତୁ, ଉଚ୍ଚ ଶିକ୍ଷିତ କହିଲେ ବାସ୍ତବରେ ଶିକ୍ଷାର ଯାହା ପଢ଼ୁଛେ ତାକୁ ଯଦି ଜୀବନରେ ପ୍ରାକ୍ଟିକାଲି ଯଦି କରିବା, ଅନୁଭବ ଯଦି କରିବା, ସେ ଶିକ୍ଷାର ମୂଲ୍ୟ ସେଠି ମୂଲ୍ୟାଙ୍କନ ହୋଇପାରେ। ତେଣୁ ପଢ଼ିବାଟା ଗୋଟେ ହବି ଥିଲା। ପଢ଼ୁ ପଢ଼ୁ ବହୁତ କିଛି ପଢ଼ିଗଲା, ଶେଷରେ ଆଧ୍ୟାତ୍ମିକ ପାଠ ବି ପଢ଼ିବାକୁ ପଡ଼ିଲା। କିନ୍ତୁ ତାପରେ ସେ ହୃଦୟ ଭିତରେ ଏଇ ପ୍ରକାର ସେ ବସା ବାନ୍ଧିବ ମନ ଭିତରେ, ମୁଁ ବି ଜାଣିନଥିଲି। ପଢ଼ୁ ପଢ଼ୁ ବୁଝିପାରିଲି ଯେ ଜୀବନର ସତ୍ତା କ'ଣ, ଜୀବନର ଅସ୍ତିତ୍ୱ କ'ଣ, ଆଉ ଜଗତରେ ଲୋକମାନେ କାହିଁକି ଦୁଃଖ ପାଉଛନ୍ତି, ସୁଖର ଅରିଜିନ୍ କେଉଁଠି ଅଛି। ଏ ଆଧ୍ୟାତ୍ମିକ ପଥ ହିଁ ସବୁଠୁ ଶ୍ରେୟସ୍କର ଭକ୍ତି ମାର୍ଗ। ଭଗବାନ ସ୍ରଷ୍ଟା ଯିଏ ସୃଷ୍ଟି କରିଛନ୍ତି, ସମସ୍ତେ ତାଙ୍କର ସନ୍ତାନ। କର୍ମର ବିପାକରେ କିଏ କେଉଁ ଜନ୍ମଗ୍ରହଣ କରୁଛି, କିଏ କେଉଁ ପ୍ରଫେସନ୍ କରୁଛି, ସେ ଯାଏ ସେ କିଛି ନାହିଁ। ସେ ସମସ୍ତେ ଯେଉଁ ଗୋଟେ ଉତ୍ସରୁ ସୃଷ୍ଟି ହେଇଛି, ଆମେମାନେ ଯେ ବସୁ ଯଦି ଗୋଟେ କେନ୍ଦ୍ରବିନ୍ଦୁରେ ରହିବା, ଭଗବତ ଚିନ୍ତନରେ ରହିବା, ଆଧ୍ୟାତ୍ମିକ ଅନୁଶୀଳନ କରିବା, ଅନ୍ତର୍ମୁଖୀ ହେବା, ଯଦି ଆମର ଦୃଷ୍ଟିକୋଣ ଯଦି ଆଧ୍ୟାତ୍ମିକବାଦୀ ହେବ, ତାହେଲେ ଦେଖିବେ ସମାଜରେ ଶାନ୍ତି ସ୍ଥାପନ ହେବ। ତେଣୁ ମୁଁ ନିଜକୁ ପରିବର୍ତ୍ତନ କରିବା ପାଇଁ ପ୍ରଥମେ ଏଇ ପଥକୁ ସ୍ୱୀକାର କଲି, ଅଙ୍ଗୀକାର କଲି। ଆଉ ବହୁତ ଅଧ୍ୟୟନ ବି କରୁଛୁ ଆମେ, ଆମର ପ୍ରଚାର ପ୍ରସାର ବି ଚାଲିଛି। ଯେଉଁମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ଆମମାନଙ୍କ ସହିତ ଆମେ ବି ଦେଖୁଛୁ, ସେମାନେ ବହୁତ ପରିବର୍ତ୍ତନ ହେଉଛନ୍ତି।
ମହାରାଜ, ଆପଣଙ୍କୁ ଅଟକାଇବାକୁ ଚାହିଁବି ନିର୍ଦ୍ଦିଷ୍ଟ ଭାବରେ। ଆପଣ ଏହାରି ଭିତରେ ଦୀର୍ଘ ଦିନ ବିତି ଯାଇଛି।
ଆଜ୍ଞା।
ଆପଣ ଖନ୍ତାପଡ଼ାଠୁ ବାଲେଶ୍ୱର ନୁହେଁ, ଓଡ଼ିଶାରେ ନୁହେଁ, ବିଦେଶରେ ମଧ୍ୟ ପହଞ୍ଚିଛନ୍ତି।
ଆଜ୍ଞା।
ଏଇ ଆହାରି ଭିତରେ ଆପଣଙ୍କୁ କ'ଣ ଆନନ୍ଦ ଦେଇଛି ସବୁଠୁ ଜୀବନରେ, ଅନୁଭୂତି କ'ଣ ରହିଛି ସେ ବିଷୟରେ?
ଶୁଣନ୍ତୁ, ଭଗବତ ଗୀତାର ବାଣୀ ଅନୁସାରେ ମମୈବାଂଶ ଜୀବଭୂତ ଜୀବଭୂତି ସନାତନ କହିଛନ୍ତି। ମମୈବାଂଶ କହୁଛନ୍ତି ଗୀତା କି ଭଗବାନ କହୁଛନ୍ତି? ସେ କହିଲେ ମୋରି ଅଂଶ, ଭଗବାନଙ୍କର ଅଂଶ ହେଉଛି ଆମେ। ଭଗବାନଙ୍କର ସ୍ୱରୂପ କଳେବର ହେଉଛି ସଚ୍ଚିଦାନନ୍ଦ ବିଗ୍ରହ। ସତ୍ ଚିତ୍ ଆନନ୍ଦର ସମାହାରରେ ଭଗବାନଙ୍କର ସ୍ୱରୂପ କୁହାଯାଉଛି। ଯେ ଆନନ୍ଦ ଶବ୍ଦଟା ହେଉଛି ବାସ୍ତବରେ ଜଗତରେ ଯେତେ ଆନନ୍ଦ ଅଛି, ସବୁ ଆନନ୍ଦର ଉତ୍ସ ହେଉଛନ୍ତି ଠାକୁରଜୀଙ୍କ ପାଖରୁ। ସେଇଥିପାଇଁ ଆମେ ବୁଝିପାରୁନେ ତାଙ୍କରି ଅଂଶ ସ୍ୱରୂପ ଆମେ ଅଛେ। ଯେମିତି ସମୁଦ୍ରର ଗୋଟେ ବିନ୍ଦୁ ବି ଲବଣାକ୍ତ ଲାଗିବ, ସୂର୍ଯ୍ୟର ଗୋଟେ କିରଣ ମଧ୍ୟ ସେଥିରେ ବି ଆଲୋକ ରହିଛି, ରଶ୍ମି ରହିଛି, କାଠର ଟୁକୁରା ମଧ୍ୟ ତାକୁ କାଠ ଗୁଣ୍ଡ କୁହାଯିବ। ସେପରା ସଚ୍ଚିତ ଆନନ୍ଦ ମୋର ବିଗ୍ରହଙ୍କର ଗୋଟେ ଅଂଶ, ବିଭିନ୍ନାଂଶ ଯେଉଁ କୁହାଗଲା, ଯେଉଁ ଆମ ଅସ୍ତିତ୍ୱ, ଯାହାକୁ ଆତ୍ମା କହୁଛେ, ସୋଲ୍ କହୁଛେ, ପ୍ରାଣ କହୁଛେ, ଜୀବନୀ କହୁଛେ, ସେ ଆମ ଭିତରେ ଅଛି। ତାକୁ ଦୁଇଟା ଶରୀର ଆବୃତ କରିଛି। କିନ୍ତୁ ଦୁର୍ଭାଗ୍ୟବଶତଃ, ଦୁର୍ଦୈବଶତଃ ମଣିଷମାନେ ବୁଝିପାରୁନା, ମାନେ ପ୍ରାଣୀମାନେ ଆନନ୍ଦକୁ ଖୋଜିବା ପାଇଁ ବାହାରେ ଘୁରି ବୁଲୁଛେ। ଏଥିପାଇଁ ଯେଉଁମାନେ ଆଧ୍ୟାତ୍ମିକ ଅନୁଶୀଳନ କରୁଛନ୍ତି, ମହାପୁରୁଷଙ୍କର ଶରଣାଗତ ହେଉଛନ୍ତି, ସେମାନେ ତାଙ୍କର ଦୃଷ୍ଟିକୋଣ ଅନ୍ତର୍ମୁଖୀ ହେଉଛି, ସେମାନେ ବୁଝିପାରନ୍ତି ଯେ ବାସ୍ତବରେ ଆନନ୍ଦଟା ଭିତରୁ ବାହାରୁଛି। କାହିଁକିନା ସେ ଆନନ୍ଦ ଅଂଶ ଆତ୍ମା ହେଉଛି ପରମାନନ୍ଦ ଭଗବାନଙ୍କର ଅଂଶ ସିଏ। ତେଣୁ ସିଏ ହିଁ ଆନନ୍ଦ ଖୋଜୁଛି, କିନ୍ତୁ ଆମେ ବାହାରେ ଖୋଜି ବୁଲୁଛେ। ଏଇଥିପାଇଁ ମୁଁ ନିଜେ ଅନୁଭବ କରୁଛି, ବାହାରେ ସୁଖ ତ ମିଳୁନଥିଲା, କିନ୍ତୁ ଏଇ ପଥକୁ ଆସିଲା ପରେ ଯେତେବେଳେ ଅନ୍ତର୍ମୁଖୀ ହେଲି, ଭଜନ କୀର୍ତ୍ତନ ଯେଉଁ କରାହେଉଛି, ଯେଉଁ ଭକ୍ତି ମାର୍ଗକୁ।
ଭକ୍ତି ମାର୍ଗରେ ଯାହା ସବୁ ଆମର ନିୟମ ଅଛି ପାଳନ କଲା ପରେ ନିଜେ ବି ଅନୁଭବ କରୁଛି, ଅନୁଭବକୁ ବିତରଣ କଲା ପରେ ଲୋକମାନେ ବହୁତ ଆନନ୍ଦ ପାଉଛନ୍ତି।
ତ ଆଉ ଗୋଟିଏ କଥା ମହାରାଜ, ଆପଣଙ୍କ ମୁହଁରୁ ଜାଣିବାକୁ ପାଇବି, ଯେଉଁମାନେ ସାଂସାରିକ ଅଛନ୍ତି, ଯେଉଁମାନେ ସାଧୁ ଅଛନ୍ତି, ଦୁଇ ଜଣଙ୍କ ଜୀବନ ଭିତରେ କେଉଁ ଜୀବନଟା, କେଉଁ ଜୀବନଶୈଳୀଟା ଅତି କଷ୍ଟକର, କଣ୍ଟମୟ?
ଦେଖନ୍ତୁ, ସଂସାର ହେଲା ଦୁଃଖାଳୟ ଅଶାଶ୍ୱତ। ଏ ସଂସାର ହେଉଛି ଦୁଃଖର ଆଳୟ, ଏ ଅଶାଶ୍ୱତ ମାନେ ପରମାନେଣ୍ଟ ନୁହେଁ, ଏ ଅନିତ୍ୟ କୁହାଗଲା। କିନ୍ତୁ ଦୁଃଖ ଏଇଠି ବି ଅଛି ପରମାର୍ଥ ପଥରେ, ଆଉ ସାଧୁ ପଥରେ ବି ଦୁଃଖ ଅଛି, ଆଉ ସଂସାର ପଥରେ ଦୁଃଖ ଅଛି। କିନ୍ତୁ ସାଧୁମାନଙ୍କ ପଥ ହେଉଛି ଦୁଃଖ ଏମାନେ ଏଇଥିପାଇଁ କରୁଛନ୍ତି, ଏମାନେ ଭଗବାନଙ୍କ ପ୍ରସନ୍ନତା ପାଇଁ, ଜଗତର କଲ୍ୟାଣ କରିବା ପାଇଁ ଏମାନେ ଯେଉଁ ପଥକୁ ମାନେ ନିର୍ଣ୍ଣୟ କରିଛନ୍ତି, ଯେଉଁ ପଥରେ ପରିଚାଳିତ ହେଉଛନ୍ତି, ସେଇ ପଥରେ ଦୁଃଖ ଆସିବ, ବହୁତ ଆନନ୍ଦ ମିଳେ ସେଥିରେ। ସଂସାରରେ କ'ଣ ଗୋଟେ ସୀମିତ, ଗୋଟେ ଆବଦ୍ଧ ଭିତରେ, ଗୋଟେ ପରିବାର ଭିତରେ, ଯେମିତି କୂପମଣ୍ଡୁକ ଯେଉଁ କୁହାଯାଇଛି, ସେଇ ଭିତରେ ଦୁଃଖ ପାଉଛନ୍ତି। ଦୁଃଖର ସେମାନେ ସେୟାର କରିପାରୁନାହାନ୍ତି କାହା ସହିତ, ଆଉ ଦୁଃଖର ଅପନୋଦନ କରିବା ପାଇଁ ରାସ୍ତା ବି ସେମାନେ ପାଇପାରୁନାହାନ୍ତି। ତେଣୁ ଆଧ୍ୟାତ୍ମିକ ପଥରେ ସେମାନେ ପଥିକ ହେଉଛନ୍ତି, ଭଲେ ସେମାନେ ଗୃହସ୍ଥ ବି ହୁଅନ୍ତୁ, ସଂସାର ଭିତରେ ରୁହନ୍ତୁ, ସାଂସାରିକ କର୍ମ କରନ୍ତୁ, ସାମାଜିକ କର୍ମ ବି କରନ୍ତୁ, ଯେଉଁ ସଂସ୍ଥାରେ ଜଡ଼ିତ ହୁଅନ୍ତୁ, କିନ୍ତୁ ସେମାନେ ଯଦି ବାସ୍ତବରେ ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ନିଜର ଜୀବନର ମାନଦଣ୍ଡ ତିଆରି କରିବେ, ନିଶ୍ଚୟ ସେମାନେ ବାସ୍ତବ ସୁଖ ଅନୁଭବ କରିପାରିବେ।
ତ ଆଉ ଗୋଟିଏ ଦୀର୍ଘ ଦିନର ଅଭିଜ୍ଞତା ଭିତରେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବି ଯେ ବାସ୍ତବରେ ସମାଜକୁ, ଆଜିର ଯୁବପିଢ଼ିକୁ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆଜିର ଯୁବପିଢ଼ିକୁ ନିଜର ବୁଦ୍ଧି, ପ୍ରଜ୍ଞା, ଧୀ ଦ୍ୱାରା, ନିଜର ଯୋଗ୍ୟତା ଦ୍ୱାରା, ନିଜର ସାମର୍ଥ୍ୟ ଦ୍ୱାରା ସେମାନେ ଯେଉଁ ପଥରେ ଯାଆନ୍ତୁ, କିନ୍ତୁ ସମସ୍ତେ ମୋର ଏତିକି ଅନୁରୋଧ, ସମସ୍ତେ ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ନିଜ ଜୀବନକୁ ତିଆରି କରିବା ଦରକାର। କାହିଁକିନା ଧର୍ମେଣ ହୀନା ପଶୁଭିଃ ସମାନ, ଧର୍ମ ବ୍ୟତିରେକ ଜୀବନର କୌଣସି ମାନେ ହିଁ ନାହିଁ। ତେଣୁ ଆମେ ଯାହା ବି କରିବା, ନିଜର କର୍ମର ଫଳ ଅନୁସାରେ, ନିଜର ବୁଦ୍ଧି ଦ୍ୱାରା, ନିଜର ବୌଦ୍ଧିକ ବିକାଶ ଦ୍ୱାରା ସମାଜର କଲ୍ୟାଣ କରିବା, ସଂସାରରେ ନିଜର ହାଇଲାଇଟ୍ କରି ମନା ନାହିଁ, କିନ୍ତୁ ସେ ତ ଯାହା ବି କରନ୍ତୁ, ଆମେ ଆଧ୍ୟାତ୍ମିକଟାକୁ ଆଧାର କରି କରିବା ଦରକାର, ନହେଲେ ଭୁଷୁଡ଼ି ଯିବ ଫାଉଣ୍ଡେସନ୍ ଇଏ ଜୀବନର।
ଶୁଣୁଥିଲେ ମହାରାଜ ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜଙ୍କ ମୁହଁରୁ ନିବୃତ୍ତ ବାଣୀ।